ବିଦ୍ୟାଳୟ ହେଉଛି ଏକ ମନ୍ଦିର, ଶିକ୍ଷକ ହେଉଛନ୍ତି ଦେବତା। ଜଣେ ଶିକ୍ଷକଙ୍କୁ ଛାତ୍ରଛାତ୍ରୀ ନିବେଦନ କରୁଛନ୍ତି, ହେ ସାର୍, ଟିକେ ଉଠ, ଆମେ ପାଠ ପଢ଼ିବୁ। ସାର୍ଙ୍କୁ ଯେତେ ଉଠାଇଲେ ବି ସାର୍ ଉଠୁନାହାନ୍ତି। ଗ୍ରାମବାସୀ ଆସିଲେ, ସାର୍ଙ୍କୁ ଟେକିକି କଚିଦେଲେ। ଜଣେ ଯୁବକ ସାର୍ଙ୍କୁ ଗାଡ଼ିରେ ବସାଇ ତାଙ୍କ ଘରକୁ ଛାଡ଼ି ଆସିଲେ। ଏନେଇ ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ସ୍ଥାନୀୟ ସରପଞ୍ଚ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଯାଇଥିଲା। ଘଟଣାରୁ ଜଣାପଡ଼େ ଯେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସୁରପ୍ରତାପପୁର ଗ୍ରାମପଞ୍ଚାୟତ ଅଧୀନରେ ଥିବା ନୂଆ ଟିପିଲେଇ ଉପରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ମୁର୍ମୁ ଗୁରୁବାର ସ୍କୁଲକୁ ବିନା ଡ୍ରେସ୍ କୋଡ୍ରେ ଆସିଥିଲେ। ତିଥି ଭୋଜନ ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ନିଜେ ଶ୍ରୀଯୁକ୍ତ ମୁର୍ମୁ ପନିର ଓ ଖଟା ସହିତ ଭାତ ଡାଲମା ଖାଇବାକୁ ଦେଇଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ମୁର୍ମୁ ଅତ୍ୟଧିକ ଟଳମଳ ଅବସ୍ଥାରେ ବିଦ୍ୟାଳୟକୁ ଆସିଥିଲେ। ସକାଳ ଯାଇ ଦିନ ଦୁଇପହର ହୋଇଯାଇଥିଲେ ମଧ୍ୟ ନିଦ୍ରାରୁ ଉଠିନଥିଲେ ରବୀନ୍ଦ୍ରନାଥ। ଏମିତିକି ଛାତ୍ରଛାତ୍ରୀମାନେ ମଧ୍ୟ ଯେତେ ଚେଷ୍ଟା କରିଥିଲେ ବି ନିଶାସକ୍ତ ଶିକ୍ଷକଙ୍କୁ ନିଦରୁ ଉଠାଇ ପାରିନଥିଲେ। ତେବେ ଏନେଇ ଛାତ୍ରଛାତ୍ରୀମାନେ ଗ୍ରାମବାସୀଙ୍କୁ ଖବର ଦେବାରୁ ଗ୍ରାମବାସୀ ଖବର ଦେଇଥିଲେ ଗଣମାଧ୍ୟମ ପ୍ରତିନିଧିଙ୍କୁ। ଏହି ବିଦ୍ୟାଳୟରେ ବାବୁଙ୍କର ହୋସ୍ ଧୀରେ ଧୀରେ ଆସିବା ଆରମ୍ଭ ହୋଇଯାଇଥିଲା। ପାଟିରୁ କଥା ଆଉ ବାହାରୁ ନଥିଲା କିମ୍ବା ସିଧାରେ ଠିଆ ମଧ୍ୟ ହୋଇପାରୁନଥିଲେ ଏହି ପ୍ରଧାନ ଶିକ୍ଷକ। ସୂଚନାରୁ ଏହା ମଧ୍ୟ ଜଣାପଡ଼ିଛି ଯେ ଏହି ଶିକ୍ଷକ ଜଣକ କିଛି ବର୍ଷ ପୂର୍ବରୁ ବାରୁଆ ପଞ୍ଚାୟତର ମଠ ଖୋକ୍ସା ବିଦ୍ୟାଳୟରେ ନିଶାସକ୍ତ ଅବସ୍ଥାରେ ଧରାପଡ଼ି କାର୍ଯ୍ୟରୁ ନିଲମ୍ବିତ ମଧ୍ୟ ହୋଇଥିଲେ। ପୁନର୍ବାର ନିଲମ୍ବନ ଦଣ୍ଡକୁ ଶିକ୍ଷା ବିଭାଗ ପକ୍ଷରୁ କୋହଳ କରାଇ ମାତ୍ର କିଛି 7 ମାସ ପୂର୍ବରୁ ଯୋଗଦାନ କରିଛନ୍ତି। ହେଲେ ନିଜର ପ୍ରକୃତିକୁ ଭୁଲି ପାରିନାହାନ୍ତି ଶିକ୍ଷକ ଜଣକ। କେବଳ ଗୁରୁବାର ନୁହଁ, ଯୋଗଦାନ କରିବା ଦିନଠାରୁ ଏହିଭଳି ଭାବରେ ବାରମ୍ବାର ଟଳମଳ ଅବସ୍ଥାରେ ବିଦ୍ୟାଳୟକୁ ଆସୁଥିବା କଥା ମଧ୍ୟ କହିଛନ୍ତି ଅଭିଭାବକମାନେ। ତେବେ ଏନେଇ ଭୁବନ ଗୋଷ୍ଠୀ ଶିକ୍ଷା ଅଧିକାରୀ, ସିଆର୍ସିସି ଓ ସ୍ଥାନୀୟ ସରପଞ୍ଚ ସୋନି ସାମଲଙ୍କୁ ପରିଚାଳନା କମିଟି ସଭାପତି ଭୁବନ ମୋହନ ସାମଲଙ୍କ ସମେତ ଗ୍ରାମବାସୀ ଲିଖିତ ଭାବେ ଅଭିଯୋଗ କରିଥିଲେ। ଆହୁରି ମଧ୍ୟ ବ୍ୟାଙ୍କରୁ ଉଠାଇ ନେଇଥିବା 34,000 ଟଙ୍କା ସ୍କୁଲକୁ ଫେରସ୍ତ ପାଇଁ ଦରଖାସ୍ତରେ ଉଲ୍ଲେଖ ରହିଛି। ତେବେ ତଦନ୍ତ ପରେ ବ୍ଲକ ଶିକ୍ଷା ଅଧିକାରୀ ଅଦ୍ୱୈତ ସାମଲ ଶ୍ରୀଯୁକ୍ତ ମୁର୍ମୁଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଥିବା ଜଣାଯାଇଅଛି। ନିଲମ୍ବନ ଭୟରେ ଶିକ୍ଷକ ଜଣକ ଭୁବନ ଡାକ୍ତରଖାନାରେ ଡାକ୍ତରଙ୍କୁ ଦେଖାଇଥିଲେ। ରେଜିଷ୍ଟରରେ ନାମ ନଥାଇ କିଭଳି ବେଡ୍ରେ ଶୋଇ ଅସୁସ୍ଥ ଥିବାର ନାଟକ କରିଥିଲେ, ତାହା ଏବେ ଚର୍ଚ୍ଚାର ବିଷୟ ହେଉଛି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ନିମାୟଚରଣ ସାମଲଙ୍କ ରିପୋର୍ଟ, ଦ ବ୍ରେକିଂ ନ୍ୟୁଜ୍ 24।